ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନ କରିବେ ଭୋଟର। ଦେବଗଡ଼ ତିଲେଇବଣି ବ୍ଲକର 228ଟି ମତଦାନ କେନ୍ଦ୍ର ପୋଲିଂ ପାର୍ଟି ପହଞ୍ଚିଛନ୍ତି। ଦୁଇଟି ଜିଲ୍ଲା ପରିଷଦ ଆସନ ଏବଂ 20ଟି ଆସନ ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 228ଟି ୱାର୍ଡ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 57,821 ଜଣ ମତଦାତା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନ କରିବେ ଭୋଟର। ଦେବଗଡ଼ ତିଲେଇବଣି ବ୍ଲକର 228ଟି ମତଦାନ କେନ୍ଦ୍ର ପୋଲିଂ ପାର୍ଟି ପହଞ୍ଚିଛନ୍ତି। ଦୁଇଟି ଜିଲ୍ଲା ପରିଷଦ ଆସନ ଏବଂ 20ଟି ଆସନ ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 228ଟି ୱାର୍ଡ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 57,821 ଜଣ ମତଦାତା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।